ଛି ଛିରେ ଓଡ଼ିଆ ଅସ୍ମିତା ସରକାର, ମୋହନ ସରକାର, ତମେ ଓଡ଼ିଆ ଲୋକଙ୍କ ଟଙ୍କାକୁ ପାଣି ଭଳି ଉଡ଼ାଇ ଦଉଛ। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଛି ଛିରେ ଓଡ଼ିଆ ଅସ୍ମିତା ସରକାର, ମୋହନ ସରକାର, ତମେ ଓଡ଼ିଆ ଲୋକଙ୍କ ଟଙ୍କାକୁ ପାଣି ଭଳି ଉଡ଼ାଇ ଦଉଛ। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ଯେଉଁ ଓଡ଼ିଆ ଅସ୍ମିତା କଥା କହି ବୁଲୁଥିବା ମୋହନ ସରକାର, ତମେ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ କରୁଛ ପାଣି ଫୋଟକା ଭଳି, ତାହା ଓଡ଼ିଆ ଲୋକଙ୍କ ଟିକସ ପଇସା, ଓଡ଼ିଆ ଲୋକଙ୍କ ଟଙ୍କା। କାହିଁକି ନା ଯେଉଁ ଆପଣ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ପାଇଁ ଆପଣ ଯେଉଁ ମାଧୁରୀ ଦୀକ୍ଷିତଙ୍କୁ 1.6 କରୋଡ଼ ଟଙ୍କା ଦେଇଛନ୍ତି ଏବଂ ତା ସାଙ୍ଗକୁ ବିମାନ ଭଡ଼ା ସହ ରହିବା ଖାଇବା ମାଗଣା ବ୍ୟବସ୍ଥା କରିଛନ୍ତି, ପାଖାପାଖି 2 କୋଟି ଟଙ୍କା ତାଙ୍କ ପଛରେ ଆପଣ ଉଡ଼ାଇ ଦେଇଛନ୍ତି। କାହିଁକି ନା ଯେଉଁ ମୋହନ ସରକାର ଡିଣ୍ଡିମ ସଦାବେଳେ ଡିଣ୍ଡିମ ପିଟି ହେଉଛି, ଓଡ଼ିଆ ଲୋକଙ୍କ ପାଇଁ ସେବା କରୁଛ, ଓଡ଼ିଆ ଲୋକଙ୍କ ପାଇଁ ପ୍ରାଧାନ୍ୟ ଦେଉଛ, ଆଉ ଆମେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖୁଛୁ, ଏହାରି ମଧ୍ୟରେ ଆପଣ ଓଡ଼ିଆ ସିନେ ତାରକାଙ୍କୁ ନେଇକି ସମ୍ବଲପୁରୀ ଶାଢ଼ୀର ବ୍ରାଣ୍ଡ ଆମ୍ବାସେଡର ନ କରି ବାହାରୁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଆଣି 2 କୋଟି ଟଙ୍କା ଖର୍ଚ୍ଚ କରି ବ୍ରାଣ୍ଡ ତିଆରି କରୁଛନ୍ତି ସମ୍ବଲପୁରୀ ଶାଢ଼ୀ ସହ ସମ୍ବଲପୁରୀ କୁର୍ତ୍ତାର। କାହିଁକି ନା ଯେଉଁ ମୋହନ ସରକାର, ତୁମେ ଯେଉଁ ଟଙ୍କା ଖର୍ଚ୍ଚ କରିଛ, ସେ ଟଙ୍କା ହେଉଛି ଓଡ଼ିଆ ଲୋକଙ୍କ ଟଙ୍କା। ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସେଡର କରି ସମ୍ବଲପୁରୀ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିଛ, ତାହା ଓଡ଼ିଆ ଲୋକଙ୍କ ଟଙ୍କା, ଓଡ଼ିଆ ଲୋକଙ୍କ ଟିକସ ପଇସା। କାହିଁକି ତୁମେ ଏମିତି କରୁଛ, ଯାହାକି ଓଡ଼ିଆ ଲୋକଙ୍କ ଝାଳ ବୁହା ଧନକୁ ତମେ ଟିକସ ଆକାରରେ ନେଇ ଉଡ଼ାଇ ଦଉଛ? ଯଦି ପ୍ରଚାର ପ୍ରସାର କରିବାର ଥିଲା, ତାହେଲେ ଆମ ଓଡ଼ିଆ ସିନେମା ଜଗତର ଆକ୍ଟରମାନଙ୍କୁ କାହିଁକି ନେଇ ବ୍ରାଣ୍ଡ ଆମ୍ବାସେଡର ନ କରି ବାହାରୁ କାହିଁ ଦୀକ୍ଷିତଙ୍କୁ ଆଣି ବ୍ରାଣ୍ଡ ଆମ୍ବାସେଡର କରି ତାଙ୍କ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ? ତାଙ୍କୁ ଦେଇଛ 1.6 କରୋଡ଼ ଏବଂ ୟାରି ମଧ୍ୟରେ ତାଙ୍କର ବିମାନ ଭଡ଼ା ରହିଛି, ହୋଟେଲରେ ରହିବା ଭଡ଼ା ରହିଛି ଏବଂ ଖାଇବାର ମଧ୍ୟ ରହିଛି। ୟାରି ମଧ୍ୟରେ ପାଖାପାଖି 2 କୋଟିରୁ 2.5 କୋଟି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କ ପଛରେ ଖର୍ଚ୍ଚ କରିଛି, ଯେଉଁ ଟଙ୍କା ଗୁଡ଼ିକ ହେଉଛି ଓଡ଼ିଆ ଲୋକଙ୍କ ଟଙ୍କା, ଓଡ଼ିଆ ଲୋକଙ୍କ ଟିକସ ପଇସା, ଯେଉଁଥିରେ ଲୋକମାନେ ତାଙ୍କ ଝାଳ ବୁହା ଧନକୁ ଅର୍ଜନ କରି ସରକାରକୁ ଟିକସ ଦେଉଛନ୍ତି। ସରକାର ଉନ୍ନତି କରିବା ଜାଗାରେ ଟଙ୍କା ଉଡ଼ାଉଛନ୍ତି। ଆପଣ ଯେଉଁ ଲୋକଙ୍କ ଟଙ୍କା ନେଇ ସମ୍ବଲପୁରୀ ଶାଢ଼ୀ ସହ ଯେଉଁ ବରଗଡ଼ର ବିଭିନ୍ନ ହସ୍ତତନ୍ତ୍ର ରହିଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିଛ, ତାହାର ହିସାବ ମାଗିଥିଲେ ବିଜେଡ଼ି ନେତା ବିଧାନସଭା ମଧ୍ୟରେ, ଯେଉଁଥିରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସେ ଟଙ୍କା ଖର୍ଚ୍ଚ ହେଇଛି ଆମ ଓଡ଼ିଆ ଲୋକଙ୍କର ହସ୍ତତନ୍ତର ପ୍ରଚାର ପ୍ରସାର ନିମନ୍ତେ, କିନ୍ତୁ ଯେଉଁ ପ୍ରଚାର ପ୍ରସାର ଆଗରୁ ହେଉଥିଲା, ତାଠାରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆମେ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସେଡର କରି ଟଙ୍କା ଖର୍ଚ୍ଚ କରିଛୁ ପାଣି ଫୋଟକା ଭଳି। ଏଇଭଳି ଭାବରେ ପ୍ରଶ୍ନ ବାଣରେ ଘାଇଲା ହୋଇ ଏଇଭଳି ଭାବରେ ଉତ୍ତର ଦେଇଥିଲେ ବିଜେପି ମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ। ଯେଉଁଭଳି ଭାବରେ ଟଙ୍କା ଗୁଡ଼ିକୁ ଖର୍ଚ୍ଚ କରିଛନ୍ତି, ତାହା ଓଡ଼ିଶା ଲୋକ ଜାଣିସାରିଲେଣି। ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କୁ ତମେ ଧୋକା ଦଉଛ, ଓଡ଼ିଆ ସିନେ ତାରକାଙ୍କୁ ଧୋକା ଦଉଛ, ବାହାରୁ ସିନେ ତାରକା ଆଣି, ବଲିଉଡ଼ରୁ ଆକ୍ଟରମାନଙ୍କୁ ଆଣି ବ୍ରାଣ୍ଡ ଆମ୍ବାସେଡର କରି ଟଙ୍କା ଖର୍ଚ୍ଚ କରୁଛ, ତାହା ଆମ ଯଦି ଓଡ଼ିଆ ଲୋକମାନେ କରିଥାନ୍ତେ, ତାହେଲେ ଓଡ଼ିଆକୁ କେମିତି ଆଗକୁ ନେବେ, ଓଡ଼ିଆ ମାନଙ୍କର ହସ୍ତତନ୍ତ୍ର କେମିତି ଆଗକୁ ନେବେ, ସେମାନେ ଟଙ୍କା ପାଇଁ କାମ କରିନଥାନ୍ତେ।
ସେମାନେ ନିଜ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ତମେ ଯେଉଁ ମୋହନ ସରକାର, ଯେଉଁ ବିଜେପି ସରକାର ଓଡ଼ିଶାରୁ ଯେଉଁଭଳି ଭାବରେ ଲୁଟ୍ ଆରମ୍ଭ କରି ଲୁଣ୍ଠନ କରି ଲୋକଙ୍କୁ ଦେଇ ଚାଲିଛ ନିଜର ବ୍ରାଣ୍ଡ କରିବା ପାଇଁ, ତାହା ଠିକ୍ ନୁହେଁ। କାହିଁକି ନା ଇଏ ହେଉଛି ଓଡ଼ିଆ ଲୋକଙ୍କ ଝାଳ ବୁହା ଧନର ଟିକସ ପଇସା। ତ ମୋହନ ସରକାର, ତମେ ହୋସିଆର ରୁହ, ଓଡ଼ିଆ ଲୋକମାନେ ତମକୁ ଉଚିତ ଜବାବ ଦେବେ। ଆପଣଙ୍କର ସତ୍ୟତା ସାମ୍ନାକୁ ଆସୁଛି।